ଦଶମ ଶ୍ରେଣୀ ସରଳ ସହସମୀକରଣ ଅନୁଶୀଳନୀ 1A ର ଆଜି 1 ନମ୍ବରର ପ୍ରଶ୍ନମାନଙ୍କର ସମାଧାନ କର୍ମା। ତ 1 ନମ୍ବର ଆଇରେ ଦେଇଛେ ଯେ x plus y is equal to 0 ସମୀକରଣର ଅନ୍ୟତମ ସମାଧାନ ନିର୍ଣ୍ଣୟ କର ବୋଲିଛି। ଆଉ ଆମକୁ ଚାରି ଚାରିଟା ଅପସନ୍ ଦେଇଛେ, ଏ ଭିତରୁ କେନ୍ଟା ହେବା ବୋଲିକରି କହିছে। X plus y is equal to କିନ୍ତୁ 0 ବାହାରୁଥିବାର କଥା। ଦେଖ, ପହଲାଟା ଆମେ କରି ଦେଖମା। X ବଦଳରେ ଆମେ 4 ନେମା ଆଉ y ବଦଳରେ ଆମେ 5 ନେମା, is equal to 9। ଏଟା ରଙ୍ଗ ହେଇଗଲା। ତାପରେ x plus y is equal to 0, x ବଦଳରେ ଆମେ 5 ନେଲା, y ବଦଳରେ ବି 5 ନେଲା, 2 ନମ୍ବର, is equal to 10। ଏଟା ବି ରଙ୍ଗ ହେଲା। ତାପରେ x plus y is equal to 0 ର x ନେଲା ଆମେ -4 ଆଉ y ବଦଳ ନେଲା +4 is equal to 0। Imply that -4 ଆଉ +4 ମିଶିକରି 0 ହେଇଯାସି ବୋଲେ ଏଇଟା ରାଇଟ୍ ଅଛି ଆମର, ଇ ଆନ୍ସର ରାଇଟ୍ ଅଛି। ଆରଟା ବି କରି ଦେଖୁଁ, x plus y is equal to 0 plus that x ବଦଳରେ ଆମେ -4 ନେମା ଆଉ y ବଦଳରେ 5 ନେମା, 0। ଦେଖ, 5 ମାଇନସ୍ 4 ବୋଲେ 1, ଏଟା 1 ବାହାରି ଯାଉଛି, ଅର୍ଥାତ୍ ଏଟା ବି ରଙ୍ଗ ଅଛି, ଖାଲି ଇ ଗୁଟକ ଠିକ ଅଛି। ତ କାଣା ରାଇଟ୍ ଆନ୍ସର ହେଲା ଆମର? -4, 4। ଏଟା ହେଲା ଆମର ରାଇଟ୍ ଆନ୍ସର। ତାପରେ II ରେ ଦେଇଛେ x minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ। ଫେର୍ ଏନ୍ତା ଚାରିଟା ଦେଇଛେ। X ବଦଳରେ ଆମେ 4 ନେମା, y ବଦଳରେ 2 ନେମା, ମାଇନସ୍ 2 ଇଣ୍ଟୁ y ବଦଳରେ 2 ନେଲା। ଦେଖ କେତେ ବାହାରୁଛେ। 4 minus 4 is equal to 0। ପହଲାଟା ହିଁ ଏଥିର ରାଇଟ୍ ଆନ୍ସର ହେଇଯାଉଛି। ଆରଟା ମାନେ କରି ଦେଖୁଁ, -4 ଇଣ୍ଟୁ 2 ଇଣ୍ଟୁ 2, ଗୋଟେ -4 ହେ, ଆଉ 2y ବଦଳରେ ଆମେ -2y ବଦଳରେ ଏଇଟା ଦେଇଛେ, ଦେଖ, x minus 2y ଦେଇଛେ। ତ x ବଦଳରେ ଆମେ ନେମା -4 ଇଣ୍ଟୁ ଆମର -2y, minus 2 into y, y ବଦଳରେ 2 ନେଲା। କାଣା ହେଇଯିବା ଏଇଟା? -4 minus 4 minus 8 ହେଇଯିବା। ଏଟା ରଙ୍ଗ ଅଛି। ତାପରେ x ବଦଳରେ ନେମା 4 minus 2y, minus 2 into y ବଦଳରେ ନେମା -2। ଦେଖ, 4 minus 2 into minus 2 plus 4 ହେଇଗଲା, is equal to 8। ଏଟା ବି ଭୁଲ ପ୍ରମାଣିତ ହେଲା। ତାପରେ -4 ମାଇନସ୍ 2 ନେମା, x ବଦଳରେ ନେମା -4 ଆଉ into minus 2 into minus 2 equal to 0. Imply that minus 4 into minus 2 into minus 2 କେତେ ହେଇଯିବା? Minus 4 minus minus 2 into minus 2 plus 4 ହେଇଯିବା। Minus 4 minus 2 into y, minus 4 minus 2, ଏଟା ବି ରାଇଟ୍ ଆନ୍ସର। ତ ଇନୁ ଆମର କରେକ୍ଟ ଆନ୍ସର କେନ୍ଟା ଯେ 4, 2। ତାପରେ III ରେ ଦେଇଛେ 2x plus y plus 2, 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ ନିର୍ଣ୍ଣୟ କର। ତ ଏଇନ ଫେର ଚାରିଟା ଅପସନ୍ ଦେଇଛେ। ଦେଖ, 2 ଇଣ୍ଟୁ x ବଦଳରେ ଆମେ 0 ନେମା, ପ୍ଲସ୍ y ବଦଳରେ ଆମେ 2 ନେମା, ପ୍ଲସ୍ 2 ବୋଲେ 0। ଇମ୍ପ୍ଲାଏ that 2 0 0 ଆଉ 2 2 ମିଶିଲେ 4, 0, imply that 4 is equal to 0। ଏଟା ଭୁଲ ହେଲା। ତାପରେ 2 ନମ୍ବର ତ ଦେଇଛେ, 2 ଇଣ୍ଟୁ x ବଦଳରେ 2 ନେମା, ପ୍ଲସ୍ y ବଦଳରେ 0 ନେମା, plus 2 is equal to 0। Imply that 2 into 2 ହେଲା 4 plus 0 plus 2 is equal to 0। Imply that 6 is equal to 0। ଏଇଟା ବି ଭୁଲ ହେଲା। ତାପରେ 3 ନମ୍ବରରେ ଦେଇଛେ 2 into minus 2 plus y ବଦଳରେ ଆମେ 0 ଲେଖମା, plus 2 is equal to 0। 2 into minus 2 minus 4 ହେଲା, plus 0 plus 2 is equal to 0, imply that 2 ରୁ minus 4 ହେଲା minus 2, ଏଟା ବି ଭୁଲ ହେଲା। ତାପରେ 4 ନମ୍ବରରେ ଦେଇଛି ଆମକୁ 2 ଇଣ୍ଟୁ x ବଦଳରେ 0 ପ୍ଲସ୍ y ବଦଳରେ minus 2 plus 2 is equal to 0। Imply that 2 0 0 ହେଲା ଆଉ ମାଇନସ୍ 2 ଆଉ ପ୍ଲସ୍ 2 ମିଶିଗଲେ 0 ହେଲା, 0। ଏଟା ଆନ୍ସର କରେକ୍ଟ ଅଛି, ଅର୍ଥାତ୍ ଲାଷ୍ଟ ଅପସନର ଆନ୍ସର ଠିକ ଅଛି, 0 0 କମା ମାଇନସ୍ 2 ହେବା। ଟ୍ରିପଲ I ତ ସମାଧାନ ସରିଗଲା। ତାପରେ IV ର ସମାଧାନ କର୍ମା। IV ରେ ଦେଇଛେ x minus 4y plus 1 is equal to 0 ହେଲେ x is equal to କେତେ ବୋଲছে। ଇମ୍ପ୍ଲାଏ that ଦେଖ, x is equal to minus 4y R side କେ ଡେଗି ଗଲେ ପ୍ଲସ୍ 4y ହେବା, ପ୍ଲସ୍ 1 ଟା ଆର ଆଡ଼କେ ଡେଗି ଗଲେ ମାଇନସ୍ 1 ହେବା, ଅର୍ଥାତ୍ x ର ମୂଲ୍ୟ 4y minus 1 ହେବା, 4y minus 1, ଏଟା ଆନ୍ସର ହେଲା। ତାପରେ V ରେ ଦେଇଛେ 2x minus y minus 2 is equal to 0, 2x minus y minus 2 is equal to 0, imply that y is equal to କେତେ ବୋଲছে। ତ 2x minus 2 ଆଉ ମାଇନସ୍ y ଆର ଆଡ଼କେ ଗଲେ ପ୍ଲସ୍ y ହେଲା, ଅର୍ଥାତ୍ y ର ମୂଲ୍ୟ ହେଲା 2x minus 2। ତ V ର ଆନ୍ସର ହେବା 2x minus 2, 2x minus 2 ହେବା। ତାପରେ VI ର answer x minus 2y plus 3 is equal to 0, x minus 2y plus 3 is equal to 0 ହେଲେ y is equal to କେତେ ହଉଛି? X plus 3 is equal to minus y, 2y ଇଆଡ଼କେ ପଳେଇ ଆଇଲା, ପ୍ଲସ୍ 2y ହେଲା, imply that 2y is equal to x plus 3 ହେଲା। Y is equal to କାଣା ହେବା? ଦୁଇ ଗୁଣନ ହେଇଛି, ଇଆଡ଼କେ ହେଲେ ହରଣ ହେଇଯିବା, imply that y is equal to half into x plus 3 ହେବା। ତ ଆମର ଆନ୍ସର ହେଇଗଲା y is equal to half into x plus 3। ତ ବର୍ତ୍ତମାନ ଆମର ନମ୍ବର 1 ର ସବୁ I ରୁ ନେଇକରି VI ତକ ସବୁ ପ୍ରଶ୍ନମାନଙ୍କର ସମାଧାନ ସରିଯାଇଛେ ଆଉ ଭଲସେ ବୁଝିଥିବ ବୋଲି ମୋର ଆଶା ହେ। ଧନ୍ୟବାଦ।